ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥା ଟିକେ ମନେ ରଖିଥାଅ। ଆଜି ଅଚ୍ୟୁତଙ୍କର ଲେଖା ଉପରେ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ 24 ଅଙ୍କରେ କ'ଣ ଘଟିବ ତାକୁ ଖୋଲିକି କହିଛନ୍ତି। ଆମର ଗୋଟେ ଆଲୋଚନା ହେଇଥିଲା 23 ଅଙ୍କ କଥା। 23 ଅଙ୍କରେ 3ଟା ରଢ଼ି ହେବ। 23 ଅଙ୍କ ସରିଲା, ବର୍ତ୍ତମାନ 24 ଅଙ୍କ କ'ଣ ହେଇଛି? ଚାଲିଛି ବା କଳି ଯୁଗାବ୍ଦ 5100 ଚାଲିଛି। ଏଇ ଯେଉଁ 24 ଅଙ୍କରେ କ'ଣ ସବୁ ଘଟିବ ନା, 24 ଅଙ୍କରେ ଅନେକ ଜିନିଷ ଘଟିବ। କ'ଣ ଘଟିବ ମାନେ ବହୁତ ବ୍ୟକ୍ତିବିଶେଷ ଅକସ୍ମାତ ମରିଯିବେ, ବୁଝିପାରୁଛି ନା? ମାନେ 24 ଅଙ୍କରେ ମୁଖ୍ୟତଃ ଅକାଳ ମୃତ୍ୟୁ ଅଧିକା ହେବ, ବୁଝିଗଲା ନା? କେଉଁ ମୃତ୍ୟୁ? ଅକାଳ ମୃତ୍ୟୁ। ତମର ମତ ଆସିପାରେ ମୃତ୍ୟୁ ତ ମୃତ୍ୟୁ, ଫେର ଗୋଟେ ଅକାଳ ମୃତ୍ୟୁ କ'ଣ? ଠିକ ନା ଭୁଲ? କିନ୍ତୁ ମୃତ୍ୟୁ ଯାବତ ଜନ୍ମ ତାବତ ମରଣ, ଜନନୀ ଜଠରେ ପୁନରପି ଶୟନ। ଜନ୍ମ ହୋଇଛେ ଦିନେ ନିଶ୍ଚିନ୍ତ ମରିବା, କିନ୍ତୁ ମରିବାର ଗୋଟେ କାରିକା ଅଛି, ତରିକା ମଧ୍ୟ ଗୋଟେ ଅଛି। ଆମର ଶାସ୍ତ୍ର ମତରେ ମୃତ୍ୟୁ 5 ଭାଗରେ ବିଭକ୍ତ ହେଇଛି। ଗୋଟାଏ ଅକାଳ ମୃତ୍ୟୁ, ଗୋଟାଏ ଅପମୃତ୍ୟୁ, ଗୋଟାଏ ଇଚ୍ଛା ମୃତ୍ୟୁ, ଗୋଟାଏ ଯୋଗ ମୃତ୍ୟୁ, ଆଉ ଗୋଟାଏ ହେଉଛି ମୃତ୍ୟୁ। କେଇ ପ୍ରକାର ହେଲା? 5 ପ୍ରକାର ହେଲା। ମୃତ୍ୟୁ ବୟସ ହେଲା, ବାର୍ଦ୍ଧକ୍ୟ ହେଲା, ସେ ମଲା, ତାକୁ ମୃତ୍ୟୁରେ ଗଣାଗଲା। ଆଉ ଗୋଟା କୁହନ୍ତି ଅପମୃତ୍ୟୁ। ଅନେକ ବ୍ୟକ୍ତିବିଶେଷ ତମେ ଦେଖିଥିବ ବିଷ ଖାଇଦିଅନ୍ତି, ଦୌଡ଼ି ଦେଇ ମରିଯାଆନ୍ତି, ଏମିତି ମରନ୍ତିନି ନା? ତାକୁ କ'ଣ କୁହନ୍ତି? ସେ ଅପମୃତ୍ୟୁରେ ଚାଲିଗଲା ରେ, ତାକୁ କୁହନ୍ତି ଅପମୃତ୍ୟୁ। ଆଉ ଗୋଟେ ଅଛି କ'ଣ? ଅକାଳ ମୃତ୍ୟୁ। ବୁଝିଗଲା ନା? ଅକାଳ ମୃତ୍ୟୁ କ'ଣ? ବାଟରେ ଚାଲି ଯାଉଥିବା, ଗାଡ଼ି ଧକ୍କା ହେଇଗଲା, ବାଟରେ ଗାଡ଼ି ଧକ୍କାରେ କ'ଣ ହେଲେ? ମରିଗଲେ, ମାନେ ରାସ୍ତାଘାଟରେ ପଡ଼ିକି ମଲେ, ତାକୁ କୁହନ୍ତି କ'ଣ? ଅକାଳ ମୃତ୍ୟୁ। ଯେଉଁଟାକ ଆସି ମାନେ ଧକ୍କା ହେଇକି ଯେଉଁମାନେ ମରନ୍ତି ତାକୁ କୁହନ୍ତି ଅକାଳ ମୃତ୍ୟୁ। ଆଉ ଗୋଟେ ଅଛି କ'ଣ? ଇଚ୍ଛା ମୃତ୍ୟୁ। ଇଚ୍ଛା ମୃତ୍ୟୁ କ'ଣ? ଭୀଷ୍ମ, ତାଙ୍କର କ'ଣ ଥିଲା? ଇଚ୍ଛା ମୃତ୍ୟୁ ଥିଲା। ସରଶଯ୍ୟା ହେଇକି ପଡ଼ିଲେ, ସେ କ'ଣ ମଲେ? ତାଙ୍କର ଯେତେବେଳେ ଇଚ୍ଛା ହେଲା ସିଏ ମଲେ, ତାକୁ କୁହନ୍ତି କ'ଣ? ଇଚ୍ଛା ମୃତ୍ୟୁ। ଆଉ ଗୋଟେ ହେଲା ଗୋଟେ ଯୋଗ ମୃତ୍ୟୁ। ଦଧିଚି ଋଷି, ତାଙ୍କର ଅସ୍ଥି, ତାଙ୍କ ଅସ୍ଥିରେ ଇନ୍ଦ୍ରଙ୍କର କ'ଣ ହବ? ବାଣ ହବ, ବଜ୍ର ହବ। ତାଙ୍କର ଅସ୍ତ୍ର ନଥାଏ କାହାର? ଇନ୍ଦ୍ରଙ୍କର। ବ୍ରହ୍ମା ସେଇଠୁ କହିଲେ ଦଧିଚି ଋଷିଙ୍କର ଅସ୍ଥି ଆଣିଲେ ସେଇଥିରୁ ବଜ୍ର ତିଆରି ହେବ, ସେ ବଜ୍ର ତମେ ପରିଧାନ କରିବ। ଦେବତାମାନେ ଆସି ଦଧିଚି ଋଷିଙ୍କ ପାଖରେ କ'ଣ କଲେ? ଆତ୍ମସମର୍ପଣ ଭାବ କଲେ। କରି କହିଲେ ଏଇ ତମର ଅସ୍ଥି ଯଦି ତମେ ସ୍ୱ ଇଚ୍ଛାରେ ଦେବ, ସେ ଅସ୍ଥିରେ କ'ଣ ଇନ୍ଦ୍ରଙ୍କର ବଜ୍ର ତିଆରି ହେବ। ଦଧିଚି ଋଷି ଯୋଗରେ ବସି ତାଙ୍କର କ'ଣ କଲେ? ପ୍ରାଣବାୟୁକୁ ଛୁଟେଇ ଦେଲେ। ଯୋଗ ମୃତ୍ୟୁ, ଯୋଗରେ ବସି କ'ଣ ହେଲେ? ତାଙ୍କର ପ୍ରାଣ ଛାଡ଼ିଦେଲେ। ସେ ଅସ୍ଥିକି ନେଇକି ଇନ୍ଦ୍ର କ'ଣ କଲେ? ବଜ୍ର ତିଆରି କଲେ। ଏବେ ଯେଉଁଠି ଦଧିଚି ଋଷି, ଭଲ କଥାଟା ମନେ ରଖିଥାଅ, ଯୋଗରେ ବସିକି ତାଙ୍କ ଆତ୍ମାକୁ ବିସର୍ଜନ କରିଦେଲେ, ସେଇଠାରୁ ସେ ନଦୀର ନାମ ହେଲା କ'ଣ? ଦଧିଚି ଋଷିଙ୍କ ନାମ ହିସାବରେ ହେଲା କ'ଣ? ଦୟା ନଦୀ, ଯେଉଁଟା ଭୁବନେଶ୍ୱର ଅବବାହିକାରେ କ'ଣ ହେଇଛି? ବହିଯାଇଛି।
ଯେମିତି ଆଉ ଗୋଟେ ଏପିସୋଡ଼ରେ କହିଥିଲୁ, ପ୍ରାଚୀର କିଛି ଅଂଶ ବର୍ତ୍ତମାନ ମହୋଦଧି ରାକ୍ଷସ ନାମରେ ମହାନଦୀ ହେଇଗଲା। ସେହିପରି ଭାବରେ ଦଧିଚି ଋଷିଙ୍କର ଇଚ୍ଛା ମୁତାବକ ନାମ ହିସାବରେ କ'ଣ ହେଲା, ଦୟା ନଦୀର ଉତ୍ପନ୍ନ। ଏତେ କହିବାର କାରଣ କ'ଣ? 24 ଅଙ୍କରେ ଅନେକ ବ୍ୟକ୍ତି ଅକାଳ ମୃତ୍ୟୁ ଏବଂ ଅପମୃତ୍ୟୁରେ କ'ଣ ହେବେ? ବିନାଶ ହେବେ। କହନ୍ତି ନାଇଁ ନା, ଆରେ ଗାଡ଼ି ଆଗରେ ଯିଏ ଧକ୍କା ହେଇଗଲା, କାଳି ଆଗରେ ପଳେଇଲା ରେ, ଲୋକ ସବୁ ଗାଁ ଗହଳିରେ କହନ୍ତି ନାଇଁ? ହଁ, କହନ୍ତି ନାଇଁ? କହନ୍ତି ନାଇଁ? ମାନେ ଏଇ ଭାବରେ ଅନେକ ମରଣ ଲୋକଙ୍କର ଘଟିବ, ବହୁତ ବ୍ୟକ୍ତି ବିଶେଷ। ସେଥିନେଇ ମହାପୁରୁଷ କହିଲେ, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗ୍ନି ଗଣ ସହିତେଣ, ଘରେ ଘରେ ପଶି ରକ୍ତ ନେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲେ 24 ଅଙ୍କରେ ଚାମୁଣ୍ଡା ମାତିବେ। ଚାମୁଣ୍ଡା ଆଗରୁ କହିଥିଲି, ଆମର ଯେମିତି ଅଫିସ ଗଲେ ସବୁ ସ୍ତର ଅଛି, ଦେବତାଙ୍କର ମଧ୍ୟ ସେମିତି ଗୋଟେ ସ୍ତର ଅଛି। ବୁଝି ହେଉଛି? ଆମ ମର୍ତ୍ତ୍ୟମଣ୍ଡଳ ସ୍ତର ଯାହା, ଦେବପୁରର ସ୍ତର ମଧ୍ୟ ସେଇ ଭାବରେ ଅନୁପ୍ରାଣିତ। ମହାଶକ୍ତି, ତାଙ୍କ ପାଖକୁ ରହିଲେ ମହାମାୟା, ତାଙ୍କ ପାଖକୁ ରହିଲେ ଯୋଗମାୟା, ତାଙ୍କ ପାଖକୁ ରହିଲେ ଅଷ୍ଟଚଣ୍ଡୀ, ଚଣ୍ଡୀ ପାଖରେ ରହିଲେ ଚାମୁଣ୍ଡା, ଚାମୁଣ୍ଡା ପାଖରେ ରହିଲେ ଯୋଗିନୀ, ଯୋଗିନୀ ପାଖରେ ରହିଲେ କାନ୍ତାୟନୀ। ଏସବୁ ତାଙ୍କର ଗୋଟେ ଗୋଟେ ସ୍ତର ଅଛି। ମହାପୁରୁଷ ସେଇଆକୁ କହୁଛନ୍ତି, 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗ୍ନି ଗଣ ସହିତେଣ। କହିଲେ ଯୋଗିନୀ ଗଣ ମାତିବେ, ପୁଣି ଚାମୁଣ୍ଡା ମଧ୍ୟ ମାତିବେ। ଘରେ ଘରେ ପଶି ରକ୍ତ ନେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। କହିବାର ତାତ୍ପର୍ଯ୍ୟ ମାନେ 24 ଅଙ୍କରେ ସେ କହୁଛନ୍ତି, ମାନେ ଘରେ ଘରେ ପଶି ରକ୍ତ ନେବେ ଶୋଷି, ମାନେ ସମସ୍ତିଙ୍କ ଘରେ କଳହ ପ୍ରାୟ ଅଧିକାଂଶ ସୃଷ୍ଟି ହେବ। ବହୁତ ବ୍ୟକ୍ତି ବିଶେଷ 24 ଅଙ୍କରେ ସୁଇସାଇଡ଼ କରିବା ପାଇଁକି ଆଗଭର ହେଇଥିବେ, ବୁଝିହେଉଛି ନା? ଏବଂ ବହୁତ ବ୍ୟକ୍ତି ବିଶେଷ ମଧ୍ୟ ଅପମୃତ୍ୟୁରେ ମରିବେ। ଯଥା 24 ଅଙ୍କରେ ଅକାଳ ମୃତ୍ୟୁ ବହୁତ ହେବ, ଅପମୃତ୍ୟୁ ମଧ୍ୟ ବହୁତ ହେବ। ଘରେ ଘରେ ବସି ରକ୍ତ ନେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ବୁଝି ହେଉଛି? ସେ କହୁଛନ୍ତି ପ୍ରତ୍ୟେକ ଗାଁରେ ମାନେ 24 ଅଙ୍କରେ ବହୁତ ବ୍ୟକ୍ତି ବିଶେଷ କ'ଣ ହେବେ? ମୃତ୍ୟୁବରଣ କରିବେ। କେବେଠାରୁ ତମର ମତ ଆସିବାର, 24 ଅଙ୍କ ତ ଆରମ୍ଭ ହେଇଗଲାଣି, କାହିଁକି କିଛି ହେଉନି? ନା, ମହାପୁରୁଷ ତାର ମଧ୍ୟ ଗୋଟେ ସମୟ ନିର୍ଘଟ କରିଛନ୍ତି। ଶିଶୁ ଅନନ୍ତଙ୍କ ପଟ୍ଟା ମଣାଣ ଶାସ୍ତ୍ର ଥିବ, ଆମେ ଗୋଟେ ଏପିସୋଡ଼ ତାପରେ କରିଥିଲେ। ସେ ଲେଖିଛନ୍ତି, ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ 54 ଭାବ, ଦିବ୍ୟ ସିଂହ ଦେବ ରାଜୁତି କରିବେ, ଆଉ ଶାସନ ନଥିବ। କିଏ କହୁଛି ଠାକୁର ବର୍ତ୍ତମାନ ସମୟରେ ଦେଖ, ତମେମାନେ ବି ଆମକୁ କହିଥିଲ, କେଉଁଠି ଠାକୁରଙ୍କୁ 12 ବର୍ଷ ହେଲାଣି, କିଏ କହିଲାଣି 28 ବର୍ଷ ହେଲାଣି, କିଏ କହିଲାଣି 53 ବର୍ଷ ହେଲାଣି, କିଏ କହିଲାଣି 80 ବର୍ଷ ହେଲାଣି, କିଏ କହିଲାଣି 60 ବର୍ଷ ହେଲାଣି। ମାନେ ନାନା ମୁନିଙ୍କର ନାନା ମତ। କିନ୍ତୁ ସଦାସର୍ବଦା କିଛି ନହେଲେ ଆମ ପାଖରେ ତ ପାଞ୍ଜିଟା ମିଳୁଛି କମ୍ପ୍ୟୁଟରରେ ନା, ତାକୁ ତର୍ଜମା ଆମେ କରିପାରିବା। ବିଜ୍ଞାନ ଯୁଗରେ କ'ଣ ଆମେ ଏତେ ମଣିଷ ବୋକା ହେଇଗଲା? ମିଶେଇବ ପାଞ୍ଜିରେ। କହିଲେ ବିଂଶେ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ 54 ଭାବ। ବିଂଶେ ତ୍ରିଶେ ମାନେ କେତେ? 50।
50।
କହିଲେ ଯେତେବେଳେ ପ୍ରଭୁଙ୍କ 55 ବର୍ଷ ହେବ, ସେ ସମୟରେ ପୁରୀ ରଜାଙ୍କର 54 ଅଙ୍କ ଭୋଗ କରିବ। 50 ବର୍ଷ is equal to କେତେ? 54 ବର୍ଷ। ବୁଝିଗଲା? ବର୍ତ୍ତମାନ ରାଜାଙ୍କର କେତେ ଅଙ୍କ ଚାଲିଛି?
53 ଅଙ୍କ, ଯେଉଁଟା ଗୁପ୍ତ ଅଙ୍କ ଆମେ କହୁଛୁ। ଗୁପ୍ତ ଅଙ୍କ କ'ଣ? 70 ମସିହାରେ ରଜା ହେଲେ, 2023 ମସିହା ହେଲାଣି, ତେଣୁ 53 ଅଙ୍କ ଚାଲିଛି। ଶୂନ୍ୟା ଠାରୁ ତାଙ୍କର ଚାଲିବ କ'ଣ? 54 ଅଙ୍କ। ସେଇ ସମୟରେ ବର୍ତ୍ତମାନ ଠାକୁରଙ୍କର ଚାଲିଥିବ କେତେ ଚାଲିଛି? 50 ଅଙ୍କ। ଠାକୁରଙ୍କ 50 ଅଙ୍କରେ 53 ଅଙ୍କର କିଛି ଭୋଗ କରିବ, 54 ଅଙ୍କର କିଛି ଭୋଗ
କରିବ।
ତାହେଲେ ପ୍ରଭୁ ଖେଳ ଆରମ୍ଭ ହେବ କେବେ? ନା ଯେତେବେଳେ ପୁରୀ ରଜାଙ୍କର 54 ଅଙ୍କ ହେବ, ଠାକୁରଙ୍କର 50 ଅଙ୍କ ସେତେବେଳେ ଚାଲୁଥିବ, ସେଇ ସମୟରେ କ'ଣ ହେବ? ଖେଳ ଆରମ୍ଭ ହେବ। ଯଥା ଆସନ୍ତା ଶୂନ୍ୟା ପରେ ପ୍ରଭୁଙ୍କର କପଟ ଖେଳ ଆରମ୍ଭ ହେବ। ବୁଝିହେଉଛି? କପଟ ଖେଳ ଆରମ୍ଭ ଯେତେବେଳେ ପ୍ରଭୁ କରିବେ, ନିଶ୍ଚିନ୍ତ ଯୋଗିନୀ ଚାମୁଣ୍ଡା ସବୁ ସେଇଠୁ ମାତିବେ। ଠିକ ନା ଭୁଲ? କେଉଁଠି ବଜ୍ରପାତରେ ଶହ ଶହ ମରିଯିବେ। କାହିଁକି ସେମିତି ମଧ୍ୟ ହେଇପାରେ, ନୂତନ ନୂଆ ଅକସ୍ମାତ ରୋଗ ମଧ୍ୟ ପ୍ରବେଶ କରିପାରେ, କାହାକୁ କହି ହଉ ନାହିଁ। ତେଣୁ 24 ଅଙ୍କରେ କ'ଣ ହେବେ? ଚାମୁଣ୍ଡା ନିଶ୍ଚିନ୍ତ ମାତିବେ। ହେଲା। ଏହା ଗୋଟେ ଭଲ କଥା ମନେ ଥାଉ, 24 ଅଙ୍କଟା ଯିଏ ହେଲା, 50 ଅଙ୍କ ମଧ୍ୟ ସିଏ ହେଲା, ଏବଂ 24 ଅଙ୍କ ଭିତରେ 53 54 ଅଙ୍କ ମଧ୍ୟ ଭୋଗ କଲା। ତେଣୁ ମହାପୁରୁଷଙ୍କ ଅଙ୍କ ହିସାବଟା କ'ଣ ସମ୍ପୂର୍ଣ୍ଣ ସତ୍ୟତା। ଜଣେ ଭାଇ ଆମକୁ ପଚାରିଦେଲେ, ତମେ 54 ଅଙ୍କ ବୋଲି କେମିତି ଜାଣିଲ? ବୁଝିହେଉଛି? ଏଇଟା ଗୁରୁଘର କଥା, ତଥାପି କହୁଛି। ଏଇ ଯେଉଁ ପଦଟା ନେଇଛନ୍ତି 23 ଅଙ୍କରୁ ଲେଖି ଲେଖି ଆଇଛନ୍ତି। ସେ କହିଲା ଠିକଣା ଅଚ୍ୟୁତି ବୋଲେ ଠ 3 ବାମେ 5 ରଖିଲେ ରାମଚନ୍ଦ୍ର ହେଲା। ଗୁରୁ ମାର୍ଗ ତତ୍ତ୍ୱ ଠଟା ହେଉଛି କେତେ? 12। କେମିତି ହେଲା ସେଇଟା କହିପାରିବି ନାହିଁ। ଠ ହେଲା 12, 3 ଦେଲେ କେତେ ହେଲା? 123। ତା ବାମରେ ରଖ 5, କେତେ ହେଲା? 5123। ସେଇ ପଦ ଠାରୁ ତଳକୁ କରି ଆଇଛନ୍ତି 23, 24, 25 ସେଇଠୁ ଲେଖିଛନ୍ତି। ଯଦି ଏଇଟା ଲେଖିଲେ 5123, ତା ତଳ ପଦ ମଧ୍ୟ ସେଇ 5124, ତାପରେ 5126। ବୁଝିହେଉଛି? ସେ କାହିଁ କହିଦେଲେ? ସେ ମୋତେ କହିଲେ ଇଏ ଅଙ୍କ କାହିଁ ହେବନି, ସେ ଅଙ୍କ କାହିଁ, ଏ ଗୋଟେ କମେଣ୍ଟରେ ଲେଖିଥିଲେ। ଏଇଟା ସେଥିପାଇଁ ଆମେ କହୁ ଗୁରୁ ମାର୍ଗ ତତ୍ତ୍ୱ ଅନେକ ଜିନିଷ ଯାହାକି ମାଇକ୍ରେ ଖୋଲି କି କହିହେବ ନାହିଁ ବା କ୍ୟାମେରା ଆଗରେ କହିହେବ ନାହିଁ। ସେଟା ସମୟ ହେଉଛି ବଳବାନ। ଯାହା ହେଉ, 24 ଅଙ୍କରେ ଚାମୁଣ୍ଡା ମାତିବେ, ଯୋଗ୍ନିଗଣ ସହିତେଣ ଘରେ ଘରେ ପଶି ରକ୍ତ ନେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।